ଟ୍ରମ୍ପଙ୍କର ବିଚିତ୍ର ପାକିସ୍ତାନ ନୀତି। ଆତଙ୍କବାଦ କ୍ଷେତ୍ରରେ ସହଯୋଗ ପାଇଁ ପାକିସ୍ତାନକୁ ପ୍ରଶଂସା କରିଛି ଆମେରିକା। ନିକଟରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଭଳି ଘଟଣା ଘଟିଥିବା ବେଳେ କିଭଳି ଆତଙ୍କବାଦ ବିରୋଧୀ କାର୍ଯ୍ୟ କରୁଛି ପାକିସ୍ତାନ, ଆମେରିକାର ଏହି ନୀତି ଦୋହରା ମାପଦଣ୍ଡକୁ ସୂଚାଉଛି। ପାକିସ୍ତାନକୁ ଆତଙ୍କବାଦ ବିରୋଧୀ ପଦକ୍ଷେପ ପାଇଁ ଆମେରିକାର ପ୍ରଶଂସା ଭାରତ ପାଇଁ କିଛି ଭିନ୍ନ ସଂକେତ ଦେଉଛି କି? ଏହା ଟ୍ରମ୍ପଙ୍କ ଜାଣିଶୁଣି ଭାରତ ବିରୋଧୀ ପଦକ୍ଷେପ ନୁହେଁ ତ? ପାକିସ୍ତାନକୁ ତାର ସ୍ୱାଧୀନତା ଦିବସ ଅବସରରେ ଆମେରିକା ଶୁଭେଚ୍ଛା ଜଣାଇବା ସହିତ ପାକିସ୍ତାନର ଆତଙ୍କବାଦ ବିରୋଧୀ ସହଯୋଗକୁ ପ୍ରଶଂସା କରିଛି। ପାକିସ୍ତାନର ଆତଙ୍କବାଦ ବିରୋଧୀ କାର୍ଯ୍ୟ ଏବଂ ବାଣିଜ୍ୟ କ୍ଷେତ୍ରରେ ସହଯୋଗକୁ ଆମେରିକା ମୂଲ୍ୟାୟନ କରୁଥିବା ୟୁଏସ୍ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି। ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ଓ ହାଇଡ୍ରୋକାର୍ବନ କ୍ଷେତ୍ରରେ ପାକିସ୍ତାନ ଆମେରିକା ନୂତନ ଅର୍ଥନୈତିକ ସହଯୋଗ ବୃଦ୍ଧି କରିବାକୁ ଯାଉଛି। ତେବେ ଟାରିଫକୁ ନେଇ ଭାରତ ସହ ଆମେରିକାର ସମ୍ପର୍କ ତିକ୍ତ ହେବା ପରେ ଭାରତ ବିରୋଧରେ ପାକିସ୍ତାନ ସହ ବନ୍ଧୁତା ବଢ଼ାଉଛି ଆମେରିକା। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବ୍ରିଗେଡିୟର ରାଉତ, ପ୍ରକୃତରେ ଭାରି ଅଜବ ଏ ଟ୍ରମ୍ପ, କେତେବେଳେ କ'ଣ ନିଷ୍ପତ୍ତି ନେଉଛନ୍ତି ସିଏ ତ ଗୋଟେ ଅନ୍ୟାନ୍ୟ ପ୍ରସଙ୍ଗ, କିନ୍ତୁ କେତେବେଳେ କାହା ସହିତ ବନ୍ଧୁତ୍ୱ କରୁଛନ୍ତି, କେତେବେଳେ କାହା ସହିତ ଶତ୍ରୁତା କରୁଛନ୍ତି, କେବଳ ସେ ଟ୍ରମ୍ପ ହିଁ ଜଣା। ବ୍ରିଗେଡିୟର ରାଉତ।
ଦେଖନ୍ତୁ, ତାଙ୍କ ସିଏ ଜେନେରାଲ ସରି ଟ୍ରମ୍ପ ବିଲକୁଲ ସିରିୟସ ନୁହନ୍ତି। ସେ ଯୋଉ କହନ୍ତି ଦୁଇ ଚେହେରା ତାଙ୍କର, କେତେବେଳେ କଣ କହୁଛନ୍ତି, ସେ ସକାଳୁ ଉଠିଲେ ରାତିରେ କଣ ଭାବିଥିବେ, ସକାଳୁ କଣ ଦେବେ, ଖରାବେଳେ କଣ ଦେବେ, ଫେର ଆଉ ଥରେ ଅପରାହ୍ନରେ କଣ ଦେବେ, ରାତିକି କଣ ମାନେ ମନ୍ତବ୍ୟ ଦେବେ, ସେ ସବୁ ଅତ୍ୟନ୍ତ ତାକୁ ଜାଣିବାଟା ବହୁତ। ସିଏ ତ ଅନପ୍ରେଡିକ୍ଟେବଲ। ସେ ନିଜେ କହିଥିଲେ ଯେ ମୁଁ ଯାହା କିଛି କହିବି ହେଲା ଅନପ୍ରେଡିକ୍ଟେବଲ, କିଏ ପ୍ରେଡିକ୍ଟ କରିପାରିବେନି। ତାକୁ ସେ ସାର୍ଥକ କରିଛନ୍ତି ଯେ ସେ କଣ କହୁଛନ୍ତି ସେ ନିଜେ ଜାଣିନାହାନ୍ତି। ପହଲଗାମ ଆଟାକ ପରେ ସେ ଭାରତକୁ ସାନ୍ତ୍ୱନା ଦେଇଥିଲେ, ତାକୁ ନିନ୍ଦା କରିଥିଲେ, ଆଉ ଟିଆରଏଫ କୁ ସେମାନେ ଘୋଷଣା କରିଥିଲେ ଆତଙ୍କବାଦୀ ସଂଗଠନ। ଦେଖନ୍ତୁ, ସେ ଟିଆରଏଫ ହଉଛି ପାକିସ୍ତାନର ଯୋଉ ସାହାଯ୍ୟ ସାହଚର୍ଯ୍ୟରେ ପାଇଛି ଲସ୍କର ତୋଇବାର ଗୋଟେ ଅଙ୍ଗ, ତାକୁ ସେ ପଠେଇଛନ୍ତି, ମାନେ ଲିଷ୍ଟରେ ତାକୁ ବ୍ୟାନ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ପାକିସ୍ତାନ ବହୁତ ସୁନ୍ଦର ଭାବରେ ମାନେ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟ କରିଛି, ସେ ସାହାଯ୍ୟ ସାହଚର୍ଯ୍ୟ କରିଛି। ଅବଶ୍ୟ ଯେତେବେଳେ ରାସିଆ ବିରୁଦ୍ଧରେ ସେମାନେ କାମ କରୁଥିଲେ ଆଫଗାନିସ୍ତାନରେ, ସେ ପ୍ରକାର କାର୍ଯ୍ୟକଳାପ ପାକିସ୍ତାନ ବହୁତ ତାଙ୍କର ସାଥୀ ଦେଇଥିଲା। ଆଉ ସେମାନଙ୍କର ବୈଦେଶିକ ମନ୍ତ୍ରୀ ଆଉ ଅନ୍ୟାନ୍ୟମାନେ ମଧ୍ୟ କହିଛନ୍ତି ଯେ ଆମର ଯାହା କିଛି ହେଇଛି ପାଶ୍ଚାତ୍ୟ ଦେଶ ପାଇଁ, ଆମେରିକା ପାଇଁ ଆମେ ଯାହା ଆତଙ୍କବାଦୀଙ୍କ ବିରୁଦ୍ଧରେ କରିଛୁ, ଆଜି ସେଇଟାକୁ ଆମେ ଭୋଗୁଛୁ। ସେଇ ଆତଙ୍କବାଦୀ ବା ସେଇ ସଂଗଠନ ଆଜି ଆମ ବିରୁଦ୍ଧରେ ଯାଇଛନ୍ତି, ସେ ବି ସତ କଥା। କିନ୍ତୁ ସେ ଏଇ ସମୟରେ ଯୋଉ ପ୍ରକାର ମନ୍ତବ୍ୟ ଦଉଛନ୍ତି, ସେ ମନ୍ତବ୍ୟ ଦେଇଥାନ୍ତେ ତାଙ୍କର ଦେଶର ତରକ୍କି ପାଇଁ, ତାଙ୍କର ବିକାଶ ପାଇଁ, ତାଙ୍କର ବନ୍ଧୁତା ପାଇଁ, ସେଟା ଭିନ୍ନ କଥା। କିନ୍ତୁ ଆତଙ୍କବାଦୀ ସେ ଜାଣୁଛନ୍ତି ଯେ ଭାରତ ବିରୁଦ୍ଧରେ କି ପ୍ରକାର କୂଟଚକ୍ରାନ୍ତ ସେ କରୁଛି, ଆଉ ତାକୁ ସେ ଯେତେବେଳେ ପ୍ରଶଂସିତ କରୁଛନ୍ତି, ଅର୍ଥାତ୍ ସେ ଆତଙ୍କବାଦୀକୁ ସେ ସପୋର୍ଟ କରୁଛନ୍ତି ଯେ ଭାରତ ବିରୁଦ୍ଧରେ ଯାଅ। ଆଉ ଭାରତ ବିରୁଦ୍ଧରେ ସେ କାହିଁକି କହୁଛନ୍ତି? କିଛି ଦିନ ହେଲା ଭାରତ ବିଲକୁଲ ଝୁକିବାର ନୁହେଁ। ଯୋଉ ପ୍ରକାର ସେ ଚାହୁଁଛନ୍ତି ତାଙ୍କର ବାଣିଜ୍ୟ ନୀତି ବା ତାଙ୍କର ମାନେ ଟ୍ରେଡ ଟାରିଫ, ସେଥିପାଇଁ ଟାରିଫ ଉପରେ ଟାରିଫ ଲଗେଇଛନ୍ତି। 25% ପରେ କଲେ, ପ୍ରଥମ କଲେ, ତାପରେ ଫେର 25% ଫେର ଅଗଷ୍ଟରୁ ଆରମ୍ଭ ହବ, ତାପରେ ଫେର ପେନାଲ୍ଟି 1%, ମାନେ 51% ଉପରକୁ ଦେଲେଣି। ତେଣୁକରି ଏ ପ୍ରକାର କଣ ସେ ତାଙ୍କ ମନରେ ଅଛି, ଖାଲି ଭାରତକୁ କରିବାକୁ ଚାହୁଁଛନ୍ତି।
ବ୍ରିଗେଡିୟର ରାଉତ, ଟ୍ରମ୍ପ ଆତଙ୍କବାଦକୁ ଗୋଟେ ପ୍ରକାର ଯେତେବେଳେ ଦେଖିଛୁ ପହଲଗାମ ଆତଙ୍କ ଆଟାକ୍ କରାଗଲା, ସେତେବେଳେ ସେ ତାକୁ ଭର୍ତ୍ସନା କରୁଥିଲେ, ଏବେ ପ୍ରଶଂସା କରୁଛନ୍ତି। ଯଦି ଇଏ ପାକିସ୍ତାନ ଏବଂ ଆମେରିକା ଇଏ ବନ୍ଧୁତ୍ୱ ଭିତରେ ଭାରତ ପାଇଁ ଆଗାମୀ ପଦକ୍ଷେପ କ'ଣ ହେବ, ଭାରତ ପାଇଁ କ'ଣ ହେବାକୁ ଯାଉଛି ବୋଲି ଆପଣ ଭାବୁଛନ୍ତି?
ଦୁଇ ଦେଶ ଯିଏକି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଗଣତନ୍ତ୍ର, ଗୋଟେ ସର୍ବବୃହତ ଗଣତନ୍ତ୍ର ଆଉ ଗୋଟେ ସର୍ବ ମାନେ ପୁରୁଣା ଗଣତନ୍ତ୍ର, ମାନେ ଏଇ ପ୍ରକାର ଦେଶ ଭିତରେ ଏ ପ୍ରକାର ଅବୁଝାମଣା ଆଉ ଏଇ ପ୍ରକାର ମନ୍ତବ୍ୟ ନିଶ୍ଚିତ ଭାବେ ଦୁଃଖଦାୟକ। ଆମେ ଆମେରିକାକୁ ଆଜି କଣ କହିବା? ଆମେରିକାର ଲୋକ, ତାଙ୍କର ପ୍ରଶାସନ, ତାଙ୍କର ଶାସନ, ତାଙ୍କର ଯୋଉ ଥିଙ୍କ ଟ୍ୟାଙ୍କ, ଯାହାକୁ ଆମେ କହିବା ମାନେ ବୁଦ୍ଧିମାନ ଲୋକ ଅଛନ୍ତି, ସେମାନେ ସମସ୍ତେ ଆକୁ ଭର୍ତ୍ସନା କରୁଛନ୍ତି। ଆଉ ସେମାନେ କହୁଛନ୍ତି ଯେ ଭାରତ ପରି ଦେଶ ସହିତ ଯୋଉ ପ୍ରକାର ତମେ ବନ୍ଧୁତ୍ୱ ନ କରି ଯୋଉ ପ୍ରକାର ଶତ୍ରୁତା ଦଉଛ ବା ଯୋଉ ମାନେ ଶତ୍ରୁ ପରିକା ଆଚରଣ କରୁଛ, ନିଶ୍ଚିତ ଭାବେ ଦୁଃଖଦାୟକ, ନିଶ୍ଚିତ ଭାବେ ଭର୍ତ୍ସନା ଯୋଗ। ସେମାନେ ଭର୍ତ୍ସନା ବି କରୁଛନ୍ତି, ତାକୁ କଣ୍ଡେମ କରୁଛନ୍ତି। କିନ୍ତୁ ଇଏ ତ ମାନିବା ଲୋକ ନୁହେଁ। ଯେହେତୁ ସେ ସର୍ବଶକ୍ତିଶାଳୀ ସେ ଦେଶର ରାଷ୍ଟ୍ରପତି, ସେଇ ଅନୁସାରେ ସେ କାମ କରି ଯାଉଛନ୍ତି। କିନ୍ତୁ ନିଶ୍ଚିତ ଭାବେ ତାର ସେ ପରାଭବ ପାଇବେ, ଆଜି ପାଇଲେଣି ମଧ୍ୟ। ବ୍ରାଜିଲ ପରି ଦେଶ, ସାଉଥ ଆଫ୍ରିକା ପରି ଦେଶ, UAE ସମସ୍ତେ ତାଙ୍କୁ ଆଖି ଦେଖେଇଛନ୍ତି, ତାଙ୍କୁ ଭର୍ତ୍ସନା କରିଛନ୍ତି। ତ ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି ଆଉ ମାନେ ତାକୁ ମାନେ ଗୋଟେ ଅସହନୀୟ ଆଉ ଲଜ୍ଜିତ କରିଛନ୍ତି ତାଙ୍କୁ। ତାଙ୍କ ଦେଶରେ ମଧ୍ୟ ଆଜି ବହୁତ କିଛି ମାନେ ଯୋଉ ପରିସ୍ଥିତି ଅଛି, କିଛି ଭଲ ଦିଗକୁ ଯାଇନି। ତାଙ୍କ ଦେଶବାସୀ ମଧ୍ୟ ତାଙ୍କ ବିରୁଦ୍ଧରେ ଆସିଲେଣି। ତ ଆଗାମୀ ଦିନରେ କଣ ହବ ଖାଲି ଆମେ ଜଗିଛୁ। ଏ ଯୋଉ 15 ତାରିଖ ଯୋଉ ଏ ଆଲାସ୍କାରେ ଟ୍ରମ୍ପ ଆଉ ପୁତିନଙ୍କର ଯୋଉ ବାର୍ତ୍ତାଳାପ ହଉଛି, ପୁରା ପୃଥିବୀ ଚାହିଁଛି, ଆମେ ମଧ୍ୟ ଚାହିଁଛି। ଆମର ମଧ୍ୟ କାଲି ଗୋଟେ ଶୁଭ ଦିନ, ଆମର ସ୍ୱାଧୀନତା ଦିବସ, ସେ ଅବସରରେ କିଛି ଖୁସି ଖବର ଆସିପାରେ କି ବୋଲି ଆମେ ଗୋଟେ ଆଶା କରାଯାଉଛି। ଯଦି ପୁତିନ ଆଉ ଟ୍ରମ୍ପଙ୍କ ଭିତରେ ଯଦି କିଛି ଗୋଟେ ମାନେ ବୁଝାମଣା ହୁଏ, ତା ନିଶ୍ଚିତ ଭାବେ ଟ୍ରମ୍ପ ରାସିଆ ଉପରେ ଯୋଉ ପ୍ରକାର କଟକଣା ଲଗେଇଛନ୍ତି, ତାକୁ ନିଶ୍ଚିତ ସେ ଓହରିବେ। ଓହରିଲେ ଭାରତର ମଧ୍ୟ ସେ କଟକଣା ଗୁଡାକ ସେ ମାନେ ସେଗୁଡା ମଧ୍ୟ ଅଟୋମେଟିକଲି ଚାଲିଯିବ।
ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା ଯଦି ଆଲୋଚନା ପରିସରଭୁକ୍ତକୁ ଆଣିବା, ପାକିସ୍ତାନ ସଦାସର୍ବଦା ଭାରତର ଚିର ଶତ୍ରୁ, ଏକଥା ସମସ୍ତଙ୍କୁ ଜଣା। ଯେତେବେଳେ ଆମେରିକା ତାଙ୍କ ସହିତ ହାତ ମିଳିଲାଣି, ଯେତେବେଳେ ପାକିସ୍ତାନ ରହିଛି ତା ସହିତ ଆମେରିକା ମଧ୍ୟ ଭାରତର ବିରୋଧରେ ବର୍ତ୍ତମାନ ଗଲେଣି, ଇଏ ନିହାତି ଭାବରେ କୋଉଠି ନା କୋଉଠି ଭାରତ ବିରୋଧୀ ପଦକ୍ଷେପ ନେବାକୁ ଏମାନେ କେବେ ବି ପଛେଇବେ ନାହିଁ ଏବଂ ଆଗାମୀ ଦିନରେ ନିହାତି ଭାବରେ ଭାରତ ପାଇଁ କିଛି ନା କିଛି ଷଡ଼ଯନ୍ତ୍ର ଏମାନେ ନିହାତି ରଚନା କରିବେ।
ସରକାରଙ୍କୁ ଗୋଟେ ସରକାର ଯିଏକି ବିକାଶ ଆଗରେ ଯାଉଛି, ବିକାଶ ଆଡ଼କୁ ଗତି କରୁଛି, ସଦାସର୍ବଦା ତାର ଅର୍ଥନୀତି ଦିନକୁ ଦିନ ଉନ୍ନତ ହଉଛି। ଆମେ କୋଉଠି 11ତମ ଜାଗାରୁ ଆଜି ଚତୁର୍ଥ ଅର୍ଥନୀତିକୁ ଆସିଛନ୍ତି, ଅଳ୍ପ ଦିନ ଭିତରେ ଆମେ ତୃତୀୟ ସ୍ଥାନକୁ ଯିବା। ଏ ଆଉ ଭାରତର ସର୍ବାଙ୍ଗୀନ ଉନ୍ନତି ହଉଛି, ସେ ଡିଫେନ୍ସ କ୍ଷେତ୍ର ହଉ, ସେ ରେଲୱେ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ବନ୍ଦର ହଉ, ଉଡ଼ାଜାହାଜ ହଉ, ମାନେ ମ୍ୟାନୁଫ୍ୟାକ୍ଚରିଂ ହଉ ବା ଆମର ଶିକ୍ଷାଗତ ଯୋଗ୍ୟତା, ସ୍କିଲ୍, ସବୁ କିଛି, ସବୁ ଦିଗରେ ଆମେ ଗୋଟେ ବା ଆଧ୍ୟାତ୍ମିକ ଚେତନା ଆମର ଆଜି ଦିଗ ତାକୁ ସେ ବଦଳାଇବାକୁ ଚାହୁଁଛନ୍ତି। କାହିଁକି ବର୍ତ୍ତମାନ ଭାରତ ପୃଥିବୀରେ ଶ୍ରେଷ୍ଠ ରାଷ୍ଟ୍ର, ବିଶ୍ୱଗୁରୁ ହେବାକୁ ଯାଉଛି, ସେଇଟାକୁ ସେ ସହ୍ୟ କରିପାରୁନାହାନ୍ତି। ଯାହାକି ସେ କରିବା କଥା, କାହିଁକି ସେ ଜଣେ ଗଣତନ୍ତ୍ର, ଆଉ ଗୋଟେ ଗଣତନ୍ତ୍ର ଯେତେବେଳେ ନିଶ୍ଚିତ ଭାବେ ଏ ପ୍ରକାର ମାନେ ଖୁସି ହେବା କଥା, ହାତ ବଢେଇବା କଥା, ଆମସନ କରିବା କଥା। କିନ୍ତୁ ସେସବୁରୁ ଟିକେ ସେ ଈର୍ଷାପରାୟଣ ହଉ କି ସେ ଚାହୁଁଛନ୍ତି ତାଙ୍କର ଯୋଉ ବର୍ଚସ୍ୱ ଅଛି ପୁରା ଦୁନିଆରେ ଦେଖେଇବାକୁ ଯେ ଆମେ ହିଁ ନମ୍ବର ୱାନ, ସେଇଟାକୁ ବୋଧେ ସେ ଗ୍ରହଣ କରିପାରୁନାହାନ୍ତି, ସେଇ ଯୋଗୁଁ ଏସବୁ କରୁଛନ୍ତି।
ଆଉ ଗୋଟେ କଥା ବ୍ରିଗେଡିୟର ରାଉତ, ଯେତେବେଳେ ଭାରତ ଏକ ପ୍ରକାର ଚେଷ୍ଟା କରୁଛି ଆତଙ୍କବାଦକୁ ମୂଳରୁ କାଢ଼ିକି ନିପାତ କରିବା ପାଇଁ, ଏହାର ଭିତରେ ଇଏ ଟ୍ରମ୍ପଙ୍କର ବିଚିତ୍ର ନୀତି କେତେବେଳେ ପ୍ରଶଂସା କରୁଛନ୍ତି, କେତେବେଳେ ଭର୍ତ୍ସନା କରୁଛନ୍ତି, ତାହା କେବଳ ଟ୍ରମ୍ପଙ୍କୁ ହିଁ ଜଣା। ଧନ୍ୟବାଦ ବ୍ରିଗେଡିୟର ରାଉତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।